ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରାକେଶ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓକୁ। ସୋ ଆପଣମାନେ ଦେଖିପାରୁଥିବେ ମୋ ସହିତ ଆଜି ଯେଉଁ ଗାଡ଼ି ଅଛି, ଯିଏକି ନିଜ ନାଁରେ ହିଁ ଗୋଟେ brand Splendor. Show hero Splendor plus ଆଜି ଆମ ସହିତ ଅଛି, 2023 ମଡ଼େଲ୍। ଏବଂ ଦେଖିପାରୁଥିବେ ବହୁତ ସାରା ଗ୍ରାଫିକ୍ସରେ ବି ଚେଞ୍ଜ ଆପଣଙ୍କୁ ଦେଖିବାକୁ ମିଳୁଥିବ। ସୋ ଏ ଗାଡ଼ିକୁ ଆଜି ଡିଟେଲ୍ ୱାକ୍ ଆରାଉଣ୍ଡ କରିବା, କ'ଣ ସବୁ ଚେଞ୍ଜେସ୍ ଆପଣଙ୍କୁ ଦେଖିବାକୁ ମିଳିବ ଏବଂ ତା ସହିତ ଗାଡ଼ିର ଅନରୋଡ଼ କଷ୍ଟ କେତେ ରହିବ, ଫିଚର୍ ସବୁ କ'ଣ ରହିବ, ପୁରା ଡିଟେଲରେ ସେୟାର କରିବି। ଏବଂ ଆଜି ମୁଁ ସୁଟ୍ କରୁଛି ଶାରଳା ଅଟୋମୋବାଇଲ୍ ରାହାମାରେ, ଯେଉଁଟାକି ହିରୋର ସୋରୁମ୍। ଯଦି ହିରୋର କିଛି ଗାଡ଼ି ଆପଣ ଦେଖିବା ପାଇଁ ଚାହାନ୍ତି, ତାଙ୍କ କଣ୍ଟାକ୍ଟ ନମ୍ବର ମୁଁ ଆପଣଙ୍କ ସହିତ ସେୟାର କରିଦେବି, ଆପଣ ସେମାନଙ୍କ ସହିତ କଥା ହେଇପାରିବେ। ଏବଂ ଯଦି ନୂଆ କରି ଚ୍ୟାନେଲରେ ଭିଜିଟ୍ କରୁଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆସନ୍ତୁ, ଡେରି କରିବାନି, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆପଣଙ୍କୁ ଗ୍ରାଫିକ୍ସରେ ଚେଞ୍ଜ ଦେଖିବାକୁ ମିଳିବ, ଯେଉଁଟାକି ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ସ୍ପ୍ଲେଣ୍ଡର ପ୍ଲସ୍ର ବ୍ୟାଜିଂ ମିଳୁଛି ଏବଂ ପଛରେ ଗ୍ରାବ୍ ହ୍ୟାଣ୍ଡେଲ୍ ଯେଉଁ ଦେଖିବେ, ଗ୍ରାବ୍ ହ୍ୟାଣ୍ଡେଲ୍ ଆପଣଙ୍କର ସ୍ପ୍ଲେଣ୍ଡରରେ ନର୍ମାଲ୍ ଆପଣଙ୍କର ଷ୍ଟିଲ୍ର ଆସେ, କିନ୍ତୁ ଏଥିରେ ଆପଣଙ୍କୁ ସୁପର ସ୍ପ୍ଲେଣ୍ଡର ଟାଇପ୍ର ଗ୍ରାବ୍ ହ୍ୟାଣ୍ଡେଲ୍ ଦେଖିବାକୁ ମିଳିବ। ଏବଂ ତା ସହିତ ଆପଣ ଆଫ୍ଟର ମାର୍କେଟ ଗ୍ରାଫିକ୍ସ ଯେମିତି ସବୁ ୟୁଜ୍ କରନ୍ତି ପିଲାମାନେ ଫୁଏଲ୍ ଟ୍ୟାଙ୍କରେ ଏବଂ ଆପଣଙ୍କର ଲାଷ୍ଟ ଆପଣଙ୍କୁ କମ୍ପାନୀ ଦେଇଦେଉଛି, ପୁରା ଆଫ୍ଟର ମାର୍କେଟ ଲୁକ୍ ସହିତ ଆପଣଙ୍କୁ ମିଳିବ ନୂଆ ସ୍ପ୍ଲେଣ୍ଡର ପ୍ଲସ୍। ଏଠି ଫୁଏଲ୍ ଟ୍ୟାଙ୍କରେ ଦେଖିପାରୁଥିବେ, ତା ସହିତ ଲାଷ୍ଟ ପ୍ୟାନେଲରେ ମଧ୍ୟ ଯଦି ଦେଖିବେ, ସେମ୍ ଦେଖିବାକୁ ମିଳିବ। ଏବଂ ଫୁଏଲ୍ ଟ୍ୟାଙ୍କରେ ଆପଣଙ୍କୁ ହିରୋର ବ୍ରାଣ୍ଡିଂ ମିଳିବ, ଯେଉଁଟାକି 3Dରେ ମିଳିବ କ୍ରୋମ୍ ଫିନିଶ୍ ସହିତ। ଏଠି ଆପଣଙ୍କୁ ସ୍ପ୍ଲେଣ୍ଡର ପ୍ଲସ୍ 01ର ବ୍ୟାଜିଂ ମିଳିବ। ଗାଡ଼ି ସମ୍ପୂର୍ଣ୍ଣ ମ୍ୟାଟ୍ ବ୍ଲାକ୍ କଲର୍ରେ ଆପଣଙ୍କୁ ମିଳିବ। ଏଠି ଆପଣଙ୍କୁ ପାୱାର ଷ୍ଟାର୍ଟ ଏବଂ ପ୍ରୋଗ୍ରାମଡ ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମର ବ୍ୟାଜିଂ ମିଳିବ, କିକ୍ ଷ୍ଟାର୍ଟ ମିଳିବ, ଇଞ୍ଜିନ୍ ହିରୋର ବ୍ୟାଜିଂ ଆପଣଙ୍କୁ ମିଳିବ। କ୍ରୋମ୍ ଫିନିଶ୍ ସହିତ ମିଳିବ ଆପଣଙ୍କୁ ପଛ ବ୍ରେକ୍ ପେଡ଼ାଲ ଏବଂ ଏକ୍ଜଷ୍ଟରେ ମଧ୍ୟ ଆପଣଙ୍କୁ ବହୁତ ହି ବଡ଼ ଲମ୍ବା ମିଳିଯିବ chrome protection plate. Tyre profile ଯଦି ଦେଖିବା, ଆଗରେ ଏବଂ ପଛରେ ଆପଣଙ୍କୁ 80, 100 ଏବଂ 18 ଇଞ୍ଚର ଟ୍ୟୁବଲେସ୍ ଟାୟାର ମିଳିଯିବ। ଇଣ୍ଟିଗ୍ରେଟେଡ୍ ବ୍ରେକିଂ ସହିତ ଆପଣଙ୍କୁ ମିଳିବ ହିରୋ ସ୍ପ୍ଲେଣ୍ଡର ପ୍ଲସ୍। ଏଥିରେ ଆପଣଙ୍କୁ ଆଗରେ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ଏବଂ ପଛରେ ମଧ୍ୟ 130 ଏମ୍ଏମ୍ର ଡ୍ରମ୍ ବ୍ରେକ୍ ମିଳିବ। ଲାଇଟ୍ସ ଯଦି ଦେଖିବା, ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ହେଡ଼ଲ୍ୟାମ୍ପ ଏବଂ ଇଣ୍ଡିକେଟର ମିଳିବ ଏବଂ ଆଗ ମଡ଼ଗାର୍ଡ଼ ମଧ୍ୟ ଆପଣଙ୍କୁ ମ୍ୟାଟ୍ ଫିନିଶ୍ରେ ମିଳିବ। ଏଠି ଆପଣଙ୍କୁ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର ବ୍ୟାଜିଂ ମିଳିଯିବ। ପଛ ଲାଇଟ୍ ଯଦି ଦେଖିବା, ପଛରେ ମଧ୍ୟ ନର୍ମାଲ୍ ହାଲୋଜିନ୍ ସେଟଅପ୍ରେ ଆପଣଙ୍କୁ ପଛ ଲାଇଟ୍ ଏବଂ ଇଣ୍ଡିକେଟର ମିଳିଯିବ। ସାଇଡ଼୍ ମାଉଣ୍ଟେଡ଼ ଲେଡ଼ିଜ୍ ଫୁଟରେଷ୍ଟ ଆପଣଙ୍କୁ ମିଳିଯାଉଛି କମ୍ପାନୀ ଫିଟେଡ଼ ଏବଂ କିଛି ଏମିତି ଡିଜାଇନରେ ମିଳିବ ଆପଣଙ୍କୁ ପିଲିୟନ୍ ଫୁଟରେଷ୍ଟ। ରାଇଡ଼ର ଫୁଟରେଷ୍ଟ ମଧ୍ୟ ଆପଣଙ୍କୁ ଫ୍ଲେକ୍ସିବୁଲ୍ ମିଳିବ ରବର ଫିନିଶ୍ ସହିତ। ଏଠି ପାୱାର ଷ୍ଟାର୍ଟ, ଫୁଏଲ୍ ଇଞ୍ଜେକ୍ସନ୍ ସିଷ୍ଟମର ବ୍ୟାଜିଂ ମିଳିବ। ସେମ୍ ଡିଜାଇନ୍ ରହିବ, ସେପଟେ ଯେଉଁ ଡିଜାଇନ୍ ଏପଟେ ମଧ୍ୟ same design, same graphics, same ଜାଗାରେ ଆପଣଙ୍କୁ ଦେଖିବାକୁ ମିଳିବ। ଏଠି ଆପଣଙ୍କୁ i3Sର ବ୍ୟାଜିଂ ମିଳିବ। ପାୱାର ଫିଗର ବିଷୟରେ ଯଦି କଥା ହେବା, ଏଥିରେ ଆପଣଙ୍କୁ ମିଳୁଛି 97.2 cc single cylinder fuel injected air cooled four stroke BS6 phase 2 compliant engine, ଯାହା ଆପଣଙ୍କୁ ଦେବ 5.9 କିଲୋ ୱାଟ୍ର ପାୱାର ଏବଂ 8.05 newton metre torque, four speed gear box setup ସହିତ ମିଳିବ। ଏବଂ 165 ଏମ୍ଏମ୍ର ଗ୍ରାଉଣ୍ଡ କ୍ଲିୟରାନ୍ସ ମିଳିବ ଆପଣଙ୍କୁ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ 2023 ବା 2024 ମଡ଼େଲ୍ ଆମେ କହିପାରିବା, କାରଣ ଏଇଟା ପୁରା ଲାଟେଷ୍ଟ ଗ୍ରାଫିକ୍ସ ସହିତ କମ୍ପାନୀ ଲଞ୍ଚ କରିଛି। ଗାଡ଼ିର ସମୁଦାୟ ଓଜନ ରହିବ 112 KG। 9.8 litre fuel tank capacity ମିଳିବ ଆପଣଙ୍କୁ ସ୍ପ୍ଲେଣ୍ଡର ପ୍ଲସ୍ରେ। ଏଠି ଆପଣଙ୍କୁ E20ର ବ୍ୟାଜିଂ ମିଳୁଛି, ଅର୍ଥାତ୍ ଆପଣଙ୍କର ଇଥାନଲ୍ ଅଏଲ୍ 20% ଯେଉଁ ପେଟ୍ରୋଲରେ ରହିବ, BS6 phase 2 compliant petrol ଆସିବ, ସେ ପେଟ୍ରୋଲରେ ମଧ୍ୟ ଏ ଗାଡ଼ି ଆରାମସେ ଚାଲିପାରିବ। ସୁଇଚେସ୍ ଯଦି ଦେଖିବା, ବାଁ ପଟେ ଆପଣଙ୍କୁ ହାଇ ବିମ୍, ଲୋ ବିମ୍ର ସୁଇଚ୍, ଇଣ୍ଡିକେଟର ସୁଇଚ୍ ଏବଂ ହର୍ନ ସୁଇଚ୍ ମିଳିବ। ଡାହାଣ ପଟେ i3S off କିମ୍ବା ଅନ୍ କରିବା ପାଇଁ ସୁଇଚ୍ ମିଳିଯିବ ଏବଂ ଇଞ୍ଜିନ୍ ଷ୍ଟାର୍ଟ କରିବା ପାଇଁ ଇଲେକ୍ଟ୍ରିକ୍ ସୁଇଚ୍ ମିଳିବ। ବେସିକ୍ ମିଟର କନସୋଲ୍ ମିଳିବ ଆପଣଙ୍କୁ, ଆନାଲଗ୍ ମିଟର କନସୋଲ୍ ଏବଂ କିଛି ଚାବି ଏଇଭଳିଆ ଡିଜାଇନରେ ମିଳିବ। ଏଠି ଆପଣଙ୍କୁ USB mobile charger option ମଧ୍ୟ ମିଳିଯାଉଛି। ଆନାଲଗ୍ ମିଟର କନସୋଲ୍ ରହିବ, ଯାହା ଦେଖେଇବ ଆପଣଙ୍କୁ odometer, kilometer per hour, fuel gauge, ଆପଣଙ୍କର side stand reminder, i3S reminder, also ଆପଣ ନ୍ୟୁଟ୍ରାଲର ରିମାଇଣ୍ଡର ଏବଂ ଇଞ୍ଜିନ୍ ମାଲଫଙ୍କସନ୍ର ଏବଂ ହାଇ ବିମ୍ର ରିମାଇଣ୍ଡର ମଧ୍ୟ ଆପଣ ଦେଖିବାକୁ ପାଇବେ ମିଟର କନସୋଲରେ। 5 ବର୍ଷର ୱାରେଣ୍ଟି ମିଳିଯିବ ଆପଣଙ୍କୁ ହିରୋ ସ୍ପ୍ଲେଣ୍ଡର ପ୍ଲସ୍ରେ ଏବଂ ଏ ଗାଡ଼ିର ଅନରୋଡ଼ କଷ୍ଟ ଆସିଯିବ ଆପଣଙ୍କୁ 92,584 ଟଙ୍କା। ସୋ ଫ୍ରେଣ୍ଡସ୍, ଇଏ ଥିଲା 2024 ହିରୋ ସ୍ପ୍ଲେଣ୍ଡର ପ୍ଲସ୍ର ଡିଟେଲ୍ ୱାକ୍ ରିଭ୍ୟୁ। ସୋ କେମିତି ଲାଗିଲା ନୂଆ ଗ୍ରାଫିକ୍ସ ପ୍ଲସ୍, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ।
ନୂଆ କରି ଯଦି ଚ୍ୟାନେଲ୍ ଭିଜିଟ୍ କରିଥାନ୍ତି, ତାହେଲେ ଦୟାକରି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବେ। ସୋ ଫ୍ରେଣ୍ଡସ୍, ଆଜି ଭିଡ଼ିଓକୁ ଏଇଠି ରଖିବା, ରହିଲି। ଜୟ ଜଗନ୍ନାଥ।